ମମତା ନୂଆ ବିଷୟରେ ଦେଖିବାକୁ ପାଇବେ, ରୁବି ପ୍ଲାନ୍ କରି ମମତାକୁ ଏ ଘରୁ କାଢ଼ି ଦିଅନ୍ତି। ରୁବି ନୀଲମକୁ କୁହନ୍ତି, ଏସବୁ ଦୋଷ ମୁଁ ରିମଝିମ୍ ଉପରେ ଲଦିବି। ଆଉ ସେତେ ଗୌରବ ମୋତେ ନାଲି ଆଖି ଦେଖେଇଛି ନା, ତାପରେ ବି ପ୍ରତିଶୋଧ ନେବା ପାଇଁ ଏଇଟା ହେଉଛି ମୋର ଫାଷ୍ଟ ଷ୍ଟେପ୍। ଦେଖିଯା ନୀଲମ, ଏ ଘରେ ମମତା ଆଉ ଗୌରବ ରିମଝିମକୁ ନ ବାହାର କରିଦେଇଛି ଏ ଘରୁ, ମୁଁ ତାହେଲେ ତ ମାମା ନୁହଁ। ନୀଲମ କୁହନ୍ତି, ହଁ, ଗୌରବ ଫସାଇବା ପାଇଁ ମୁଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି ମାମା। ଯେତେବେଳେ ତମେ କିଚେନରେ ରିମଝିମକୁ ହେଲ୍ପ କରୁଥିଲ, ସେତେବେଳେ ମୁଁ ସେଠିକି ଯାଇଥିଲି ଆଉ ମୁଁ ଦେଖିଲି ଗୌରବ ବାହାରକୁ ଯାଉଛନ୍ତି ଆଉ ମୋ ମୁଣ୍ଡକୁ ଗୋଟେ ହଠାତ୍ ଆଇଡ଼ିଆ ଆସିଲା। ସେଠୁ ସିଧା ଆସେ ଗୌରବ ରୁମ୍କୁ ଯାଇ ସେ ରିଙ୍ଗ ଲୁଚେଇ ଦେଇ ଆସିଲି। ରୁବି ଯାଇ ଗୌରବ ରିମଝିମଙ୍କ ରୁମ୍ ଚେକ୍ କରନ୍ତି ଆଉ ଚେକ୍ କରୁ କରୁ କିଛି ସୁନା ରୂପା ବାହାରିବ। ଆଉ ରୁବି କୁହନ୍ତି, ଇଏ କ'ଣ, ଏତେ ସୁନା ରିମଝିମ ତୋ ପାଖକୁ କେଉଁଠୁ ଆସିଲା? ପଲ୍ଲବୀ କୁହନ୍ତି, ରିମଝିମକୁ ମୁଁ ଗିଫ୍ଟ କରିଥିଲି ଆଉ କିଛି ମୋ ଖୁଡ଼ି ଗିଫ୍ଟ କରିଥିଲେ। ସେ କୁହନ୍ତି, ଏସବୁ ହେଉଛି ଭାଇ ଭାଉଜଙ୍କ ଜିନିଷ ଆଉ ତମେମାନେ ଏଠି ନ ରହି ତୁମ ନିଜ ରୁମ୍କୁ ଯାଅ। ରୁବି କୁହନ୍ତି, ଏତେ ସାରା ଗହଣା ତା ପାଖକୁ ଆସିବ କେଉଁଠୁ? ହଁ, ମୁଁ ଶୁଣିଥିଲି ଆଗରୁ ସେ ଚୋରି କରୁଥିଲା, ବୋଧେ ସେଇଠୁ ଆଣିଥିବ, ନାଇଁ ମମତା?